ଏବେ ସୋସିଆଲ ମିଡ଼ିଆରେ ବହୁ ଜିନିଷ ଦେଖିବାକୁ ମିଳୁଛି। ବେଳେବେଳେ ଏମିତି କିଛି ଘଟଣା ଦେଖିବାକୁ ମିଳୁଛି, ଯାହାକି ଆମ କଳ୍ପନା ବାହାରେ। ବିଭିନ୍ନ ସମୟରେ ଆପଣମାନେ ସାମ୍ବାଦିକମାନଙ୍କୁ ଲାଇଭ୍ ଶୋ କରିଥିବାର ଦେଖିଥିବେ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଲାଇଭ୍ ଶୋ ବିଷୟରେ କହିବାକୁ ଯାଉଛୁ, ଯାହାକି ଏମିତି ଏକ ଶୋ ଆଗରୁ କେବେ ଦେଖିନଥିବେ। ଏକ ଲାଇଭ୍ ଶୋଟି ଏକ କୁକୁର ପାଇଁ ଅଟକି ଯାଇଥିଲା। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ସାମ୍ବାଦିକା ଏକ ସ୍ଥାନରେ ଛିଡ଼ା ହୋଇ ଲାଇଭ୍ ଶୋ ସୁଟିଂ କରୁଥିଲେ। ଗୋଟିଏ କୁକୁର ଉକ୍ତ ସାମ୍ବାଦିକଙ୍କ ହାତରୁ ମାଇକ୍ରୋଫୋନ୍ ଛଡ଼େଇ ନେଇ ଘଟଣାସ୍ଥଳରେ ଚମ୍ପଟ ମାରିଥିଲା, ଯେଉଁଥିରେ ଜଣେ ମହିଳା ସାମ୍ବାଦିକାଙ୍କୁ ଲାଇଭ୍ ରିପୋର୍ଟ କରୁଥିବା ବେଳେ ଏକ କୁକୁର ପଛରେ ଗୋଡ଼ଉଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ରୁଷରୁ ସାମ୍ନାକୁ ଆସିଛି। ଏହାକୁ ଜଣେ ସାମ୍ବାଦିକ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରି କହିଛନ୍ତି। କୁହାଯାଇଛି କି ରୁଷର ମସ୍କୋ ସହରରେ ଜଣେ ମହିଳା ସାମ୍ବାଦିକ ଏକ ସ୍ଥାନରେ ଛିଡ଼ା ହୋଇ ଲାଇଭ୍ ଶୋ ରିପୋର୍ଟ କରୁଥିଲେ। ସେହି ସମୟରେ ତାଙ୍କ ଉପରକୁ ଏକ କୁକୁର ଝାମ୍ପ ମାରିଥିଲା। ଦେଖୁ ଦେଖୁ କୁକୁରଟି ଲାଇଭ୍ ରିପୋର୍ଟ କରୁଥିବା ଉକ୍ତ ସାମ୍ବାଦିକଙ୍କ ଠାରୁ ମାଇକ୍ରୋଫୋନ୍ ଛଡ଼େଇ ନେଇ ଦୌଡ଼ି ଚାଲିଯାଇଥିଲା। ସାମ୍ବାଦିକା ଜଣକ ମାଇକ୍ରୋଫୋନ୍ ପାଇଁ କୁକୁର ପଛରେ ଧାଇଁ ଚାଲିଥିଲେ ଏବଂ କିଛି ସମୟ ପାଇଁ ଲାଇଭ୍ ଶୋଟି ଅଟକି ଯାଇଥିଲା। ତେବେ ଏ ଭିଡ଼ିଓଟି ମୋବାଇଲରୁ ମୋବାଇଲ ଏବେ ଘୁରି ବୁଲୁଛି। ଏ ଭିଡ଼ିଓଟି MNP 24 ନାମକ ଚ୍ୟାନେଲ ବୋଲି କୁହାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।